ଆମମାନଙ୍କ ପାଇଁ ପୁରସ୍କାର ଗୋଟିଏର ମୂଲ ସଦାସର୍ବଦା ହୋଇଥାଏ ଅମୂଲ ମୂଲ। ପୁରସ୍କାରଟି ଆମ ମନରେ ଉଦ୍ଦୀପନା ଭରିଦେଇ ଆଗକୁ ଯିବାକୁ ପ୍ରେରଣା ଯୋଗାଇଥାଏ। ସେମିତି କ୍ରିକେଟର ଭଗବାନ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ସଚିନ ତେନ୍ଦୁଲକରଙ୍କ ଜୀବନରେ ସେମିତି ଗୋଟିଏ ପୁରସ୍କାର ତାଙ୍କୁ ବିଶ୍ୱ ଦରବାରରେ ଶ୍ରେଷ୍ଠ ଖେଳାଳି ଭାବରେ ପରିଚିତ କରିଥିଲା। ସଚିନଙ୍କର ସେଇ ପିଲାଦିନର କାହାଣୀକୁ ନେଇ ଆଜିର କାହାଣୀ, ମୋ ପାଇଁ ଇଏ ଅମୂଲ ମୂଲ। କାହାଣୀଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରି ଏମିତି ନୂଆ ନୂଆ କାହାଣୀ ଶୁଣନ୍ତୁ। ସପ୍ତାହର ବ୍ୟସ୍ତବହୁଳ ଜୀବନ ଭିତରୁ ରବିବାର ହେଉଛି ଗୋଟିଏ ଛୁଟି ଦିନ। ଆଜି ସେଇ ରବିବାର ଛୁଟି ଦିନ। ଖାସ୍ ସେଇଥିପାଇଁ ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରି ନିଜର ବନ୍ଧୁ ମହେଶ ବାବୁଙ୍କ ଘର ଆଡ଼େ ବୁଲି ବାହାରିଲେ ଆଲୋକ ବାବୁ। ଏଇ ନୂଆ ନୂଆ ଏଇ ସହରକୁ ବଦଳି ହୋଇ ଆସିଛନ୍ତି ଆଲୋକ ବାବୁଙ୍କର ପିଲାଦିନର ବନ୍ଧୁ ମହେଶ ବାବୁ। ନୂଆ ଜାଗା, ସୁବିଧା ଅସୁବିଧା ଥାଇପାରେ, ସେ କଥା ବୁଝି ହେବ, ଆଉ ବହୁଦିନ ପରେ ବନ୍ଧୁ ମିଳନଟା ବି ହୋଇଯିବ। ଏଇ କଥା ମନରେ ନେଇ ଆଲୋକ ବାବୁ ବୁଲି ବାହାରିଲେ ମହେଶ ବାବୁଙ୍କ ଘର ଆଡ଼େ। ଯଥା ସମୟରେ ବାଲ୍ୟ ବନ୍ଧୁଙ୍କ ଘରେ ଯାଇ ପହଞ୍ଚିଗଲେ ଆଲୋକ ବାବୁ। ନିଜ ପିଲାଦିନର ବନ୍ଧୁଙ୍କୁ ପାଇ ବହୁତ ଖୁସି ହେଲେ ମହେଶ ବାବୁ। ମଧ୍ୟାହ୍ନ ବିରତିର ଖିଆପିଆ ଆସର ପରେ ଦୁଇ ବନ୍ଧୁ ବୈଠକ ଘରେ ବସି ପିଲାଦିନର ସ୍ମୃତିଚାରଣ କରିବାରେ ଲାଗିଲେ। ଏମିତି ଗପସପରେ କେତେବେଳେ ଯେ ଅପରାହ୍ନ 4ଟା ବାଜିଗଲାଣି ଦୁହିଁଙ୍କୁ ଜଣା ନାହିଁ। ଏହି ସମୟରେ ସେଠାରେ ଆସି ପହଞ୍ଚିଗଲା ମହେଶ ବାବୁଙ୍କ ପୁଅ ପୁପୁନ, ହାତରେ ତାର ବ୍ୟାଟ୍ ଆଉ ବଲ୍। ପୁପୁନ କହିଲା, ପାପା ଚାଲ ନା ଖେଳିବାକୁ ଯିବା। ଏହା ଶୁଣି ମହେଶ ବାବୁ କହିଲେ, ଆରେ ବାବା, ଦେଖୁଛୁ ତ ଅଙ୍କଲ ଆସିଛନ୍ତି, ଆମେ ଟିକେ ବସି କଥା ହେଉଛୁ, ତୁ ଯା ତୋ ସାଙ୍ଗମାନଙ୍କ ସହିତ ଆଜି ଖେଳିବୁ। ମହେଶ ବାବୁଙ୍କ ନିକଟରୁ ଏ କଥା ଶୁଣି ଆଲୋକ ବାବୁ କହିଲେ, ଆରେ ଆରେ, ଆପଣ ତାକୁ ମନା କଣ ପାଇଁ କରୁଛନ୍ତି? ଏଥର ସେ ପୁପୁନକୁ ପଚାରିଲେ, ଆଚ୍ଛା ବାବା, ବ୍ୟାଟ ବଲ ଧରି ବାହାରିଗଲ, କଣ ତମେ ଧୋନି ନା ସଚିନ? ମୁଁ ସଚିନ ତେନ୍ଦୁଲକରଙ୍କର ବହୁତ ବଡ ଫ୍ୟାନ। ଆପଣ ମୋ ସହ ଖେଳିବେ କି ଅଙ୍କଲ? ଆସନ୍ତୁ ନା ଯିବା, ଆମେ ସମସ୍ତେ ଏକାଠି ଖେଳିବା, କହିଲା ପୁପୁନ। ଏହାପରେ ସମସ୍ତେ କଲୋନୀ ନିକଟ ପଡ଼ିଆକୁ ବାହାରିଗଲେ। ପଡ଼ିଆରେ ପହଞ୍ଚିଲା ପରେ ଆଲୋକ ବାବୁ ପୁପୁନକୁ ପାଖକୁ ଡାକି କହିଲେ, ଦେଖ ବାବା, ମୁଁ ବଲ୍ ପକାଇବି ଆଉ ତମେ ବ୍ୟାଟିଂ କରିବ। ଯଦି ତୁମେ ମୋର ସବୁତକ ବଲକୁ ଆଉଟ ନ ହୋଇ ଠିକ ସେ ଖେଳିଦେବ, ତେବେ ମୁଁ ତୁମକୁ ଗୋଟିଏ ବଡ ଗିଫ୍ଟ ଦେବି, ବୁଝିଲ ତ ବାବା? ଗିଫ୍ଟ କଥା ଶୁଣି ପୁପୁନ ବହୁତ ଖୁସି ହୋଇଗଲା। ପୁପୁନ କହିଲା, ଠିକ ଅଛି ଅଙ୍କଲ, ତେବେ ଆରମ୍ଭ କରନ୍ତୁ ନା ଖେଳ। ମୁଁ ପୁରା ସଚିନଙ୍କ ପରି ଛକା ଚୌକା ମାରି ସବୁତିକ ବଲ୍ ବାଉଣ୍ଡରୀ ପାର କରିଦେବି। ଏହାପରେ କଲୋନୀ ପଡ଼ିଆରେ ସେମାନଙ୍କର ଖେଳ ଆରମ୍ଭ ହୋଇଗଲା। ଆଲୋକ ବାବୁଙ୍କର ସବୁତିକ ବଲକୁ ପୁପୁନ ଛକା ଚୌକା ମାରି ବାଉଣ୍ଡରୀ ବାହାରକୁ ପଠେଇଦେଲା। ଏଥର ସେ କହିଲା, ଅଙ୍କଲ ଦିଅନ୍ତୁ ନା ମତେ ମୋ ଗିଫ୍ଟ। ଏହାପରେ ଆଲୋକ ବାବୁ ପକେଟରୁ ନୂଆ 10 ଟଙ୍କିଆ କଏନଟିଏ ବାହାର କରି ପୁପୁନ ହାତରେ ଧରାଇ ଦେଇ କହିଲେ, ନିଅ ବାବା, ଏଇଟି ହଉଛି ତୁମ ଗିଫ୍ଟ। ଏହା ଦେଖି ପୁପୁନ ମୁହଁ ଶୁଖାଇ ଦେଇ କହିଲା, ଅଙ୍କଲ, ମୁଁ ଭାବିଥିଲି ଆପଣ ମତେ ଗୋଟେ ବ୍ୟାଟ୍ ଗିଫ୍ଟ ଦେବେ, ନହେଲେ କୋଉ ହୋଟେଲରେ ଚିକେନ କି ମଟନ ବିରିୟାନୀ ଖାଇବାକୁ ଦେବେ, ହେଲେ ଏ 10 ଟଙ୍କା କଏନ। ଏହାପରେ ଆଲୋକ ବାବୁ ହସି ଦେଇ କହିଲେ, ତୁମେ ସଚିନଙ୍କର ବହୁତ ବଡ ଫ୍ୟାନ ନା? ହୁଏତ ତୁମେ ସଚିନ ତେନ୍ଦୁଲକରଙ୍କ ବିଷୟରେ ଏମିତି ଗୋଟିଏ କଥା ଜାଣିନାହଁ। ଏବେ ମୁଁ ତୁମକୁ କହୁଛି, ମନ ଦେଇ ଶୁଣ। ସଚିନ ତେନ୍ଦୁଲକର ଗୁରୁ ରମାକାନ୍ତ ଆଚରେକରଙ୍କ ନିକଟରୁ ଶାରଦା ଆଶ୍ରମରେ କ୍ରିକେଟର କଳା କୌଶଳ ଶିଖିବା ସମୟର କଥା। ସେ ସମୟରେ ଗୁରୁ ଆଚରେକର ଷ୍ଟମ୍ପ ଉପରେ ମୁଦ୍ରାଟିଏ ରଖିଦେଉଥିଲେ। ଯଦି କୌଣସି ବୋଲର ସଚିନକୁ ଆଉଟ କରିଦେଉଥିଲେ, ତେବେ ସେ ମୁଦ୍ରାଟି ବୋଲରର ହେଇଯାଉଥିଲା, ନହେଲେ ଉକ୍ତ ମୁଦ୍ରାଟି ସଚିନ ତେନ୍ଦୁଲକରଙ୍କର ହେଇଯାଉଥିଲା। ଏହିପରି ଭାବରେ ସଚିନ ତେନ୍ଦୁଲକର ଅନେକ ଗୁଡ଼ିଏ ମୁଦ୍ରା ସେଠାରୁ ପାଇଥିଲେ।
ଆଜି ପର୍ଯ୍ୟନ୍ତ ସଚିନ ତେନ୍ଦୁଲକର ସେ ମୁଦ୍ରା ଗୁଡ଼ିକୁ ନିଜ ପାଖରେ ସାଇତି ରଖିଛନ୍ତି। ଇତିମଧ୍ୟରେ ସଚିନ ତେନ୍ଦୁଲକର ନିଜ ଜୀବନରେ ଜିତିଛନ୍ତି ଅନେକ ପୁରସ୍କାର, ଯେଉଁଥିରେ କି ଭାରତ ରତ୍ନ ବି ସମ୍ପୃକ୍ତ ଅଛି। ହେଲେ ସଚିନ ତେନ୍ଦୁଲକର ଆଜି ବି ଗର୍ବର ସହିତ କୁହନ୍ତି, ଶାରଦା ଆଶ୍ରମରେ ଜିତିଥିବା ସେ ମୁଦ୍ରା ଗୁଡ଼ିକ ତାଙ୍କ ଜୀବନରେ ହେଉଛି ଶ୍ରେଷ୍ଠ ପୁରସ୍କାର। ତାଙ୍କ ପାଇଁ ସେଗୁଡ଼ିକ ହେଉଛି ଅମୂଲ ମୂଲ। ଆଲୋକ ବାବୁଙ୍କ ନିକଟରୁ ଏତକ ଶୁଣି ପୁପୁନ କହିଲା, ମୁଁ ଏକଥା ଜାଣିନଥିଲି ଅଙ୍କଲ। ମୁଁ ଏବେ ସବୁ ବୁଝିପାରିଲି। ଆପଣଙ୍କର ଏଇ ପୁରସ୍କାର ମୋ ପାଇଁ ବି ଅମୂଲ ମୂଲ। ମୁଁ ବି ସଚିନ ତେନ୍ଦୁଲକରଙ୍କ ପରି ଏହାକୁ ମୋ ପାଖରେ ସବୁଦିନ ପାଇଁ ସାଇତି ରଖିବି। ଏହା ଶୁଣି ଆଲୋକ ବାବୁ ପୁପୁନକୁ କୋଳରେ କୋଳେଇ ନେଇ କହିଲେ, ବୁଝିଲ ତ ବାବା, ପୁରସ୍କାର ଯାହା ହେଉନା କାହିଁକି, ପ୍ରତିଟି ପୁରସ୍କାରର ମୂଲ୍ୟ ଆମ ପାଇଁ ହେଉଛି ଅମୂଲ ମୂଲ। ଶୁଣିଲେ କାହାଣୀ? ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।